ଏଟା ହଉଛି ବରମୁଣ୍ଡା ପେଟ୍ରୋଲ ପମ୍ପ।
50% ତେଲ ରହୁଛି, 50% ପାଣି ରହୁଛି।
ମୁଁ 2 କିଲୋମିଟର ଦୂରରୁ ମୁଁ ସେଠି ଠେଲିକି ଆଇଲି ଗାଡ଼ି। ଏଇଠି ସବୁ ତେଲ ପକେଇଲି, ଟାଙ୍କି ଫୁଲ ତେଲ ପକେଇଲି, ଗଲି 2 କିଲୋମିଟର ଯାଇଛି, ତେଲ ଗାଡ଼ି ବନ୍ଦ ହେଲା। ପୁଣି ସେଠି ଠେଲିଲି। ଗାଡ଼ି ତେଲ ଅଛି, ଗାଡ଼ି ଏଇ ଗାଡ଼ିରେ ତେଲ ଅଛି, କିନ୍ତୁ ନାହିଁ, ଖାଲି ପାଣି।
ଏ ଜିନିଷକୁ ଆଉ ବରମୁଣ୍ଡା ଆଉ ଦେଖୁନାହାନ୍ତି। ଏଟା ହଉଛି ବରମୁଣ୍ଡା ପେଟ୍ରୋଲ ପମ୍ପ, ବରମୁଣ୍ଡା।
50% ତେଲ ରହୁଛି, 50% ପାଣି ରହୁଛି।
ମୋ ଗାଡ଼ି ଚାଲୁନି।
ଏମିତି ଘୋଟାଲା କରି ଗାଡ଼ି ଏଇନା ତେଲ ଆପଣ କେତେ ରେଟ୍ ହେଲାଣି କହିଲେ? ତେଲ ରେଟ୍ ଏଇନା ବିଲ୍ ବି ଅଛି। ମୁଁ ଜଣେ ଆମାଜନରେ ଅଛି, ପ୍ରତ୍ୟେକ ଦିନ ଏଇ ଟାଙ୍କିରେ ତେଲ ବି ପକାଉଛି, ବିଲ୍ ବି ପ୍ରତ୍ୟେକ ଦିନ ମୋଠି ପାଇବେ। 50% ତେଲ ରହୁଛି, 50% ପାଣି ବି ରହୁଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମାନେ ଇଏ କେଉଁ ଭଳିଆ ଠକୁଛନ୍ତି। ଡେଲି ପକେଇଲା ପରେ ଗାଡ଼ି ଆମର ମାନେ ମାଇଲେଜ ଦେଖାଉନି। ଅଧା ରାସ୍ତାରୁ ଗଲା ପରେ ଜଣାପଡ଼ିଲା, ଆଜି ବେଶୀ ଜଣାପଡ଼ିଲା। ଆଜି ଟୋଟାଲି ଚାଲିଲାନି ଗାଡ଼ି, ଆଜି ଟୋଟାଲି ଗାଡ଼ି ଚାଲିଲାନି। ଆଜି ତ 50% ଏପର୍ଯ୍ୟନ୍ତ।
ହଁ, ମୁଁ ବି ପକେଇଥିଲି। ଏଉଠୁ ଏତିକି ରହିଲା ପାଣି, ଏଉଠୁ ଏତିକି ରହିଲା ପେଟ୍ରୋଲ। ଏ ଟାଙ୍କିର କାମ, ପେଟ୍ରୋଲ ଲିଟର ପିଛା 100 ଟଙ୍କା ବି ନେଲେଣି ଏଠୁ।
ଯେତେବେଳେ ମୁଁ ତେଲ ପକେଇ ଆସିଲି, ତେଲ ମୁଁ ଯେମିତି ମୁଁ ସବୁଦିନ ଏଠି ତେଲ ପଡ଼େ, ତେଲ ସେମିତି ପକେଇଲି ମୁଁ। ହଁ, ତେଲ ମୁଁ ପକେଇଲି। ମୁଁ ତେଲ ପକେଇଲା ପରେ ଅଲଗା ଲୋକ ତା ପୂର୍ବ ତେଲ ପକେଇଲେ, ସେମାନେ କହିଲେ ପାଇପ୍ ପାଣି ଅଛି, ପକଉନି। ମୁଁ ତେଲ ପକେଇ ସାରିଛି। ଯେହେତୁ ମୁଁ ପିଲାମାନଙ୍କୁ ଟ୍ୟୁସନ୍ ଘରକୁ ସାରିଛି ଖଣ୍ଡଗିରି,